ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ଶାମ୍ବ ଦଶମୀ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଶାମ୍ବ ଦଶମୀ। ତ ଆଜି ହେଉଛି ବଡ଼ା ଗୁଡ଼ା। ତ ଦେଖନ୍ତୁ, ଆଜି ମୋ କାହ୍ନା ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଏଇଟା ଉଲ୍ରେ ତିଆରି ହେଇଛି। ମୋ ପିଉସୀ ହିଁ ତିଆରି କରିକି ଦେଇଛନ୍ତି, ତାଙ୍କ ଖୁସିରେ ସେ ବନେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆଉ ଛୋଟିଆ ଟୋପିଟେ ତା ପାଇଁ ବନା ହେଇଛି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ପୂଜା କରିସାରିଛି। ତ ଠାକୁରଙ୍କୁ ମୁଁ ଏଇଠି ଫୁଲ, ଚନ୍ଦନ, ଦୀପ ଦେଇକି ସଜେଇ ଦେଇଛି। ଆଉ ଭୋଗ ବି ମୁଁ ବାଢ଼ି ଦେଇଛି। ପୁଅ ପାଇଁ ମୁଁ ଗୋଲାପ ଜାମୁନ ଆଉ ରସାବଳି ବାଢ଼ିଛି। ଆଉ ହଜବେଣ୍ଡ ପାଇଁ ବି ଏଇଠି ବାଢ଼ି ଦେଇଛି ଛେନାପୋଡ଼। ତ ଏମିତି ବାଢ଼ିଛି ମୁଁ ଆଜି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା।
ତ ପୂଜା କରିସାରିଲା ପରେ ଆଉ ଟାଇମ୍ ପାଇଲିନି ଭିଡ଼ିଓ କରିବା ପାଇଁ, ତ ଡାଇରେକ୍ଟ ଲଞ୍ଚରେ ଆପଣମାନଙ୍କ ସହିତ ଦେଖା। ଦେଖନ୍ତୁ, ଏଇଠି ଭାତ ହେଇଛି, ସାଲାଡ଼, କାକୁଡ଼ି ସାଲାଡ଼, ବନ୍ଧାକୋବି ଭଜା, ଆଉ ଏଇଠି ଟିକେ ଡାଲି। ଆଉ ଏଇଟା ହେଉଛି ମାଛ ମୁଣ୍ଡ ଅଣ୍ଡାକୁ ପକେଇକି କ'ଣ ଗୋଟେ ହଜବେଣ୍ଡ ବନେଇଛନ୍ତି, ମୁଁ ତ ଜାଣିନି, ତା ରେସିପି ନେକ୍ସଟ କେବେ ସେୟାର କରିଦେବି। ତ ଆଜି ତ ହଜବେଣ୍ଡ ନନଭେଜ୍ ଖାଇପାରିବେ, ଖାଇବେ। ତ ମୁଁ ଆଜି ନନଭେଜ୍ ଖାଇବିନି, ଆଜି ଦଶମୀ, ତ ମୋର ସାଧା। କିନ୍ତୁ ସାଧା ଭାତ ଡାଲି। ମୁଁ ଏମିତି ଡାଲି ଭାତରେ ନେବା ପାଇଁ ମୋତେ ଭଲ ଲାଗେ। ମୁଁ ଗୋଟେ ଥାଳିରେ ସବୁ ନେଇନି, କାରଣ ବାସନ ମୋତେ ହିଁ ଧୋଇବା ପାଇଁ ପଡ଼େ। ତ ଏଇଠି ଆଚାର ନେଇଛି ଆଉ ବନ୍ଧାକୋବି ଭଜା ଆଉ କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆୟୁଷ ତ ଶୋଇ ପଡ଼ିଛି, ଆୟୁଷ ଖାଇକି ଶୋଇ ପଡ଼ିଛି। ଗେଲ ହେଉଛୁ ନା? ଶୋଇକି ଉଠିକି ତା ବାପା ପାଖରେ ଗେଲ ହେଉଛି ସେ। କ'ଣ କିଛି କହୁନୁ ବାବା? ସେ ତା ବାପା ସହିତ ଟିକେ ଗେଲ ହେଇଯାଉଛି ନା? ଛୋଟ ଛୁଆ ହେଇଯାଇଛି ଆୟୁଷ ଏବେ ନା ବାବା? ଛୋଟ ଛୁଆ ହେଇଯାଇଛୁ। ଟିକେ କାନ୍ଦିଦେଲୁ ଛୋଟ ଛୁଆ ଭଳିଆ, କାନ୍ଦିଦେ ଟିକେ। ଏବେ ଶୋଇକି ଉଠିଛି ତ ସେଥିପାଇଁ ବେଶୀ ଟିକେ ଫୁଲେଇ ହେଉଛି।
ଆୟୁଷ ସେପଟେ ତା ବାପା ସହିତ ଅଛି, ମୋବାଇଲ ଦେଖୁଛି। ତ ମୁଁ ଟିକେ ଏପଟେ ବାସନ ଧୁଆ ଧୁଇ କରିଦେଉଛି। ତା ବାପାଙ୍କର କ'ଣ କାମ ଅଛି, ତ ସେ ଯିବେ କୁଆଡ଼େ ବାହାରକୁ। ଏବେ ବର୍ଷା ଛାଡ଼ିଛି, ସକାଳୁ ସେ ଘରେ ହିଁ ଥିଲେ, କାରଣ ବର୍ଷା ଏତେ ହେଉଛି କି କୁଆଡ଼େ ଯାଇ ହେଉନି। ତ ଦେଖାଯାଉ, ବର୍ଷା କାଲି ପରଦିନ ଆଡ଼େ ବୋଧେ ଛାଡ଼ି ଯାଇପାରେ। ତ ଏବେ ମୁଁ ବାସନ ଧୋଇଦିଏ। ଥଣ୍ଡା ବି ଲାଗୁଛି, ତ ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିକି ରହିଛି ଘରେ। ତ ଚାଲନ୍ତୁ, ବାସନ ଗୁଡ଼ା ସବୁ ଧୋଇଦେବି। ଆଉ ଆଜି ତ ମୁଁ ଆଇଁଷ କରିଲିନି, ହଜବେଣ୍ଡ ହିଁ ଆଇଁଷ କରିଛନ୍ତି ଆଜି। ତ ବାସନ ସବୁ ଗଦା କରିଦେଇଛନ୍ତି। ସେ ଯେତେବେଳେ କିଚେନ୍ ରୁମ୍କୁ ଆସନ୍ତି, ତ ଏମିତି ହିଁ ବାସନ ସବୁ ଗଦା ହେଇଯାଇଥାଏ। କେବେ କେବେ ଧୋଇ ଦିଅନ୍ତି ସିଏ, କିନ୍ତୁ ମୁଁ ହିଁ ମନା କରେ, କାହିଁ ଧୋଇବ, ଧୋଇବା ପାଇଁ ମୁଁ ମନା କରେ, ମୁଁ ଧୋଇଦେବି। ମୋତେ ଯେତେ ବି ବାସନ ହେଉନା କାହିଁକି, ମୋତେ କଷ୍ଟ ଲାଗେନି ଧୋଇବା ପାଇଁ। ମୋତେ ଭଲ ଲାଗେ ବାସନ ଧୋଇବା ପାଇଁ, ଅଭ୍ୟାସ ହେଇଯାଇଛି ଏବେ। ଆକ୍ଚୁଆଲି ଆଗେ ମାନେ ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ମାନେ ବାହା ହେଇନଥିଲି, ସେତେବେଳେ ମମି ମୋତେ ବଡ଼ ବଡ଼ ବାସନ ଧୋଇବା ପାଇଁ କେବେ ବି ଦେଉନଥିଲେ। ଆଉ ଏବେ ମମିଙ୍କ ଘରକୁ ଗଲେ ସେଇ କଥା ମମି କୁହନ୍ତି କି ଏବେ ବାସନ ଗୁଡ଼ା ଛାଡ଼ିଦେ, ବଡ଼ ବଡ଼ ବାସନ ଧୋନି। ମୋତେ ମନା କରନ୍ତି, ବାସନ ଧୋଇବା ପାଇଁ ହିଁ ମନା କରନ୍ତି। ତାପରେ ବି ଭଲ ଲାଗେନି ନା, ମୁଁ ଯାଇକି କିଛି କରିଦେଲେ ମୋତେ ଟିକେ ଭଲ ଲାଗେ। ତ ମୁଁ ମମିକୁ କୁହେ ସବୁବେଳେ, ମମି, ଏବେ ମୁଁ ଛୋଟ ନାହିଁ, ଏବେ ମୁଁ ବଡ଼ ହେଇଗଲିଣି। ତ ସେଇଟା ମମି କୁହନ୍ତି, କେତେବେଳେ ବଡ଼ ହେଇଗଲୁ ଜଣା ବି ପଡ଼ିଲାନି। ମୁଁ କହିଲି, ଏବେ ବଡ଼ ବଡ଼ ବାସନ ମୁଁ ଧୋଇ ଦେଉଛି। ତ ଏମିତି ମ୍ୟାରେଜ୍ ପରେ ଏମିତି ହିଁ ଲାଇଫ୍ଟା ଚେଞ୍ଜ ହେଇଯାଏ। ତ ଏବେ ବହୁତ ମନେ ପଡ଼େ ମମି ବାପାଙ୍କ କଥା। ପାଖରେ ଅଛନ୍ତି, ସବୁବେଳେ ଇଚ୍ଛା ହେଲେ ମୁଁ ଯାଏ, କିନ୍ତୁ ତାହେଲେ ବି ମନେ ପଡ଼େ। ମାନେ ଏମିତି ଇଚ୍ଛା କି ମ୍ୟାରେଜ୍ ପରେ ଖାସ୍ ସବୁ ଏକାଠି ରହୁଥାନ୍ତେ, ଶାଶୁ ଶ୍ୱଶୁର ଘର ଲୋକ ଆଉ ମମି ବାବା ସବୁ ଏକାଠି ରହୁଥାନ୍ତେ, କାହିଁକି ଏମିତି ଅଲଗା ହେବା ପାଇଁ ପଡ଼େ। କିନ୍ତୁ କ'ଣ କରିବା, ଏମିତି ତ ହେଇପାରିବନି, ଏକାଠି ରହି ହେବନି। ଆଉ ଝିଅ ଜନ୍ମ ତ ପର ଘରକୁ ଲେଖା ହେଇଛି। ତ ଛାଡ଼, ଟିକେ ଭାବିଲେ ଟିକେ ବହୁତ ଦୁଃଖ ଲାଗେ।
ଇଏ କ'ଣ ବାବା? ପୁରା 6।
ବସିକି କିଏ କ୍ରିକେଟ ଖେଳେ?
ଚାଲ, ସେଠି ଚାଲ। ଚାଲ।
ସିଏ ବି ଜାଣିଛି ଛିଡ଼ା ହେଇକି ଖେଳନ୍ତି ବୋଲି, ନା ବାବା?
ଚାଲ, ସେଠି ଚାଲ, ସେଇଠି।
ଦୂରରେ ଖେଳନ୍ତି ବାବା, ଦୂରରେ, ହଁ।
ଆଉ।
Good boy.
ଆଉଥରେ।
ଆୟୁଷ ଖାଇସାରିଛି ଆଉ ଏବେ ଟିକେ 10ଟା ଟାଇମ୍ ହେଲାଣି, ଆମେ ଖାଇନୁ। ଏବେ ଟିକେ ରାତିରେ ଟିକେ ମଜାମସ୍ତି କରିବ ତା ବାପା ସହିତ, ତାପରେ ହିଁ ସେ ଶୋଇବ। ତା ବାପା ଥିଲେ ସେମିତି ଟିକେ ଲେଟ୍ରେ ଶୁଏ, ତା ବାପା ଯଦି ଘରେ ନଥିବେ ଜଲ୍ଦି ଶୋଇପଡ଼େ। ତ ଦି ବାପା ପୁଅଙ୍କର ଏଇଠି ଚାଲିଛି ମସ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।